ରେମୁଣା, ରାଧାନଗର ଓ ପୁରୁଷୋତ୍ତମପୁରରେ ହନୁମାନଜୀଉଙ୍କ ମୂର୍ତ୍ତି ସ୍ଥାପନା ଓ ଥାନେଶ୍ୱରୀଙ୍କ ତିନିଦିନିଆ ମନ୍ଦିର ପ୍ରତିଷ୍ଠା ଉତ୍ସବ ଆରମ୍ଭ ହୋଇଛି। ସୋମବାର ପ୍ରଥମ ଦିନରେ ଅଧିବାସ କ୍ରିୟା ଏବଂ 108 କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ପୂର୍ବାହ୍ନରେ ଗାର୍ଗେଶ୍ୱର ଶିବ ମନ୍ଦିର ନିକଟ ପୋଖରୀରୁ ଅଭିମନ୍ତ୍ରିତ ଜଳ ନେଇ ମହିଳାମାନେ ଶୋଭାଯାତ୍ରାରେ ବାହାରିଥିଲେ। ଧଳା ଲୁଗା ପରିଧାନ ସହିତ ଗଳାରେ ନାମାବଳୀ ଗାମୁଛା ଏବଂ ହାତରେ ଆମ୍ବଡାଳ ଏବଂ ପଇଡ଼ ସୁସଜ୍ଜିତ କଳସ ନେଇ ଯିବାବେଳେ ଶଙ୍ଖ ହୁଳୁହୁଳି ଧ୍ୱନିରେ ଗାଁ ଦାଣ୍ଡ ଉଛୁଳି ଉଠିଥିଲା। ଆଗରେ ପାରମ୍ପରିକ ବାଦ୍ୟର ତାଳରେ ଯୁବକମାନେ ନୃତ୍ୟ କରୁଥିଲେ। ଶୋଭାଯାତ୍ରା ମନ୍ଦିର ନିକଟରେ ପହଞ୍ଚିବା ପରେ ଘଟ ସ୍ଥାପନା ସହ ମନ୍ଦିର ଶୋଧ କରାଯାଇଥିଲା। ପରେ ବେଦଜ୍ଞ ବ୍ରାହ୍ମଣଙ୍କ ଦ୍ୱାରା ଯଜ୍ଞ କାର୍ଯ୍ୟର ଶୁଭାରମ୍ଭ ହୋଇଥିଲା। ଏଥିପାଇଁ ମନ୍ଦିର ଆଖପାଖ ଅଞ୍ଚଳକୁ ଗୈରିକ ପତାକା ଓ କନାରେ ସୁସଜ୍ଜିତ କରାଯାଇଛି। ରାଧାନଗର ଓ ପୁରୁଷୋତ୍ତମପୁର ଗାଁ ଉତ୍ସବ ମୁଖରିତ ହୋଇଉଠିଛି। ସାମୂହିକ ପ୍ରସାଦ ସେବନରେ ଉଭୟ ଗାଁର ଲୋକ ଭାଗ ନେଇଛନ୍ତି। ଆବାଳ ବୃଦ୍ଧ ବନିତା କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଶ୍ରୀ ହନୁମାନଜୀଉ ଓ ଥାନେଶ୍ୱରୀ ମନ୍ଦିର କମିଟିର ସମ୍ପାଦକ ନାରାୟଣ ପ୍ରସାଦ ଦାସଙ୍କ ନେତୃତ୍ୱରେ ରଞ୍ଜନ କୁମାର ସାହୁ, ସଞ୍ଜୟ ରଣା, ବଳରାମ କମିଳା, ସୌମ୍ୟରଞ୍ଜନ ସାହୁ, ସନ୍ଦୀପ ସାହୁ, ଗଗନଚନ୍ଦ୍ର ସାହୁ, ଅଶୋକ କୁମାର ଦାସ, ମଧୁସୂଦନ ଦାସ, ପ୍ରାଣକୃଷ୍ଣ କମିଳା, ମୀନାରାଣୀ ସାହୁ, ବୈଜୟନ୍ତୀ ସାହୁ, ସସ୍ମିତା କମିଳା, ବୀଣାପାଣି କମିଳା ପ୍ରମୁଖଙ୍କ ସହ ଗ୍ରାମବାସୀ ସହଯୋଗ କରୁଛନ୍ତି।